ନମସ୍କାର ସାଙ୍ଗମାନେ, ଭକ୍ତି ଷ୍ଟୋରି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ଜାଣିବା ଭଗବାନ ବିଷ୍ଣୁଙ୍କୁ କେମିତି ମିଳିଥିଲା ସୁଦର୍ଶନ ଚକ୍ର।
ଆସନ୍ତୁ ସାଙ୍ଗମାନେ, ସେଇ ବିଷୟରେ ଜାଣିବା।
ପୌରାଣିକ କଥା ଅନୁସାରେ ଗୋଟିଏ ଥର ରାକ୍ଷସଙ୍କ ଅତ୍ୟାଚାର ବହୁତ ବଢ଼ିଯାଇଥିଲା। ରାକ୍ଷସମାନେ ପୁରା ପୃଥିବୀ ଉପରେ ଅତ୍ୟାଚାର କରିବାରେ ଲାଗି ପଡ଼ିଲେ। ରାକ୍ଷସମାନେ ସ୍ୱର୍ଗ ଉପରେ ବି ନିଜ ଅଧିକାର ବନେଇବାକୁ ଚେଷ୍ଟା କରୁଥିଲେ। ଦେବରାଜ ଇନ୍ଦ୍ର ସ୍ୱର୍ଗର ରାଜା ଥିଲେ। ସେ ସ୍ୱର୍ଗର ସବୁ ଦେବତାମାନଙ୍କୁ ନେଇ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ସେମାନେ ସମସ୍ତେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ଆଉ କହିଲେ, ହେ ଭଗବାନ, ଆପଣ ଆମକୁ ରାକ୍ଷସମାନଙ୍କ ଠାରୁ ମୁକ୍ତ କରନ୍ତୁ। ଭଗବାନ ବିଷ୍ଣୁ ତ ଅନ୍ତର୍ଯାମୀ, ସେ ସବୁ ଜାଣିପାରିଲେ। ଏ ସମସ୍ୟାର ସମାଧାନ ଭଗବାନ ଶିବ ହିଁ କରିପାରିବେ। ଭଗବାନ ବିଷ୍ଣୁ ଭଗବାନ ଶିବଙ୍କୁ ନିଜର ଆରାଧ୍ୟ ବୋଲି ମାନୁଥିଲେ। ଦେବତାମାନଙ୍କୁ ସାହାଯ୍ୟ କରିବା ପାଇଁ ହିମାଳୟର ବରଫ ପାହାଡ଼ ଉପରେ ଭଗବାନ ଶିବଙ୍କର ହଜାର ନାମ ଜପ କଲେ। ପ୍ରତ୍ୟେକ ନାମରେ ଏକ ପଦ୍ମଫୁଲ ଚଢ଼ାଉଥିଲେ। ଏସବୁ ଦେଖିକରି ଭଗବାନ ଶିବ ଭାବିଲେ ଭଗବାନ ବିଷ୍ଣୁଙ୍କର ପରୀକ୍ଷା ନେବା ପାଇଁ। ସେ ଜାଣିଥିଲେ ଭଗବାନ ବିଷ୍ଣୁ ଦେବତାଙ୍କ ଉପରେ ପଡ଼ିଥିବା ବିପଦ ପାଇଁ ଭଗବାନ ବିଷ୍ଣୁ ତପସ୍ୟା କରୁଛନ୍ତି। ଭଗବାନ ଶିବ ଭଗବାନ ବିଷ୍ଣୁଙ୍କର ପରୀକ୍ଷା ନେବା ପାଇଁ ହଜାର ପଦ୍ମଫୁଲ ମଧ୍ୟରୁ ଗୋଟିଏ ପଦ୍ମଫୁଲ ଲୁଚେଇ ଦେଲେ। ଭଗବାନ ବିଷ୍ଣୁ ଶିବଙ୍କର ତପସ୍ୟାରେ ଲୀନ ଥିବାରୁ ଭଗବାନ ଶିବଙ୍କୁ ସେଠି ଥିବାର ଅନୁଭୂତି ହେଲା ନାହିଁ। ସେ ତପସ୍ୟା କରିବାରେ ଲାଗିଲେ। ଭଗବାନ ବିଷ୍ଣୁ ତପସ୍ୟା କରୁଥିବା ବେଳେ ଭଗବାନ ଶିବଙ୍କ ନାମ ଜପ କରି ଏକ ପଦ୍ମଫୁଲ ଚଢ଼ାଉଥିଲେ। ଯେବେ ଶେଷ ନାମର ପାଳି ଆସିଲା, ଭଗବାନ ଦେଖିଲେ ଏକ ଫୁଲ କମ୍ ଅଛି। ଯଦି ଏକ ଫୁଲ ନ ଚଢ଼ାନ୍ତି, ତାଙ୍କର ତପସ୍ୟା ଓ ସଂକଳ୍ପ ଭାଙ୍ଗିଯିବ। ଭଗବାନ ବିଷ୍ଣୁ ଭାବିଲେ, ମୋ ଆଖି ତ ପଦ୍ମଫୁଲ ସମାନ, ଏଥିପାଇଁ ମୋତେ କମଳାଲୋଚନ କୁହାଯାଏ। ଭାବିଲେ ଏକ ପଦ୍ମଫୁଲ ବଦଳରେ ନିଜ ଆଖି ଚଢ଼େଇବେ ବୋଲି।
ଏମିତି ଭାବିକରି ଭଗବାନ ବିଷ୍ଣୁ ଯେବେ ନିଜ ଆଖି ଚଢ଼େଇବା ପାଇଁ ଚେଷ୍ଟା କଲେ,
ଭଗବାନ ଶିବ ସେଠି ପ୍ରକଟ ହେଲେ। ଭଗବାନ ଶିବ ଭଗବାନ ବିଷ୍ଣୁଙ୍କର ଭକ୍ତି ଦେଖିକରି ବହୁତ ପ୍ରସନ୍ନ ହେଲେ। ସେ ଭଗବାନ ବିଷ୍ଣୁଙ୍କୁ କହିଲେ, ହେ ବିଷ୍ଣୁ, ତୁମର ସମାନ ଏ ସାରା ସଂସାରରେ କେହି ଦ୍ୱିତୀୟ ଭକ୍ତ ନାହିଁ। ହେ ବିଷ୍ଣୁ, ତୁମର ସମାନ ସଂସାରରେ କେହି ଦ୍ୱିତୀୟ ଭକ୍ତ ନାହିଁ ନା ଆଉ କେବେ ହେଇପାରିବ। ତମେ ମୋତେ ପ୍ରସନ୍ନ କରିଛ। ତାପରେ ଭଗବାନ ବିଷ୍ଣୁ କହିଲେ, ହେ ଆରାଧ୍ୟ, ଆପଣ ତ ସବୁ କିଛି ଜାଣିଛନ୍ତି। ରାକ୍ଷସମାନେ ଦେବତା ଉପରେ ଆକ୍ରମଣ କରିଛନ୍ତି। ସେମାନଙ୍କର ବିନାଶ କରିବା ପାଇଁ ମୋତେ ଅଜୟ ଅସ୍ତ୍ର ପ୍ରଦାନ କରନ୍ତୁ। ଭଗବାନ ଶିବ ଭଗବାନ ବିଷ୍ଣୁଙ୍କୁ ଅଜୟ ଅସ୍ତ୍ର ରୂପରେ ସୁଦର୍ଶନ ଚକ୍ର ପ୍ରଦାନ କଲେ, ଯେଉଁଥିରେ ଭଗବାନ ବିଷ୍ଣୁ ସମସ୍ତ ରାକ୍ଷସଙ୍କର ବଧ ସେହି ଚକ୍ର ମାଧ୍ୟମରେ କରିଥିଲେ। ସୁଦର୍ଶନ ଚକ୍ର ଏକମାତ୍ର ଏମିତି ଅସ୍ତ୍ର ଅଟେ, କୌଣସି ବି ରାକ୍ଷସକୁ ମାରିପାରିବ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରି ଚ୍ୟାନେଲକି ସବସ୍କ୍ରାଇବ୍ କରିଦିଅନ୍ତୁ।